ପଶ୍ଚିମବଙ୍ଗରେ ଅସ୍ତିତ୍ବ ଖୋଜୁଛି ତୃଣମୂଳ କଂଗ୍ରେସ। ଦି ଫାଳ ହୋଇଗଲା ଦିଦିଙ୍କ ଦଳ। ଟିଏମ୍‌ସିରେ ହୁତୁହୁତୁ ଜଳିଲାଣି ବିଦ୍ରୋହର ନିଆଁ। ପଶ୍ଚିମବଙ୍ଗରେ ଏବେ ନିଜର ଅସ୍ତିତ୍ବ ନେଇ ସଂଘର୍ଷ କରୁଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ଟିଏମ୍‌ସିର ଅସ୍ତିତ୍ବକୁ ନେଇ ଏବେ ଆଶା ଆଶଙ୍କା ଦେଖାଦେଲାଣି। ମହାରାଷ୍ଟ୍ର ମଡେଲ ଭଳି ପଶ୍ଚିମବଙ୍ଗରେ ଦି ଫାଳ ହେବାକୁ ଯାଉଛି ମମତା ଦିଦିଙ୍କ ତୃଣମୂଳ କଂଗ୍ରେସ ଦଳ। ଦିନେ ମମତାଙ୍କ ବିନା ଅନୁମତିରେ ପତ୍ରଟିଏ ହଲୁନଥିବା ଟିଏମ୍‌ସିରେ ଏବେ ବିଦ୍ରୋହର ଫାଟ ଜଳ ଜଳ ହୋଇ ଦିଶିଲାଣି। ମମତା ଡାକିଲେ ଅନେକ ବିଧାୟକ ଦଳକୁ ଆସୁନାହାନ୍ତି। ନେତାଙ୍କୁ ଆକ୍ରମଣ ପରେ ବି ଅନ୍ୟ ନେତା ନୀରବ ରହୁଛନ୍ତି। ଅନେକ ନେତା ଖୋଲାଖୋଲି ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଲେଣି। ଟିଏମ୍‌ସିରେ ଟେନସନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ଦଳର ଏମିତି ସ୍ଥିତି ପାଇଁ ବିଜେପିକୁ ଦାୟୀ କରୁଛନ୍ତି ମମତା, ଯାହାକୁ ବିଜେପି କରିଛି କଡ଼ା କାଉଣ୍ଟର। ତେବେ ମମତା ଯାହା ବି କୁହନ୍ତୁ, ଟିଏମ୍‌ସିର ଏହି ଟେନସନ ଭିତରେ ଗୋଟିଏ କଥା ସ୍ପଷ୍ଟ। ଦିନେ ପଶ୍ଚିମବଙ୍ଗରୁ ଦିଲ୍ଲୀ ରାଜନୀତିକୁ ହଲଚଲ କରୁଥିବା ମମତାଙ୍କ ଟିଏମ୍‌ସି ବୋଧହୁଏ ସବୁଠାରୁ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଏଠି ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ଦଳକୁ ଦିଦି ସମ୍ଭାଳି ପାରିବେ ତ? ମମତା ବାନାର୍ଜୀ ତାଙ୍କ କାଳିଘାଟ ବାସଭବନରେ ବିଧାୟକଙ୍କ ଗୁପ୍ତ ବୈଠକ ଡାକିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳର 80 ବିଧାୟକଙ୍କ ମଧ୍ୟରୁ ପ୍ରାୟ 60 ଜଣ ଅନୁପସ୍ଥିତ ଥିଲେ। ଅନ୍ୟପଟେ ଦଳର ଶୀର୍ଷ ନେତୃତ୍ୱଙ୍କ ଆଗୋଚରରେ କିଛି ବିଧାୟକ କୋଲକାତାର ଏକ ହୋଟେଲ ଏବଂ ଉତ୍ତର 24 ପ୍ରଗଣାର ଜଣେ ନେତାଙ୍କ ଘରେ ଗୁପ୍ତ ବୈଠକ କରୁଥିବା ଖବର ସାମ୍ନାକୁ ଆସିଛି। ଦୁଇ ବିଧାୟକ ରିତବ୍ରତ ବନ୍ଦୋପାଧ୍ୟାୟ ଏବଂ ସନ୍ଦୀପ ଶାହଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଏହି ଆଭ୍ୟନ୍ତର କନ୍ଦଳ ଆହୁରି ତୀବ୍ର ହୋଇଛି। ବହିଷ୍କାର ବିଧାୟକମାନେ ଆଗକୁ ମମତାଙ୍କ ବିରୋଧରେ ଅନେକ ଗୁମର ଖୋଲିବେ ବୋଲି ଚେତାବନୀ ଦେଇଛନ୍ତି। ମମତାଙ୍କ ବଡ଼ ଅଭିଯୋଗ, ବିଜେପି ପୋଲିସର ଭୟ ଦେଖାଇ ଏବଂ ଆର୍ଥିକ ପ୍ରଲୋଭନ ଦେଇ ଟିଏମ୍‌ସି ବିଧାୟକମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛି। ପୋଲିସକୁ ଅପବ୍ୟବହାର କରାଯାଉଛି ଏବଂ ଦଳର କିଛି ନେତା ବିଶ୍ୱାସଘାତକ ଭଳି କାମ କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ମହାରାଷ୍ଟ୍ରରେ ଏକନାଥ ସିନ୍ଧେ ଯେପରି ଉଦ୍ଧବ ଠାକରେଙ୍କଠାରୁ ଶିବସେନା ଛଡ଼ାଇ ନେଇଥିଲେ କିମ୍ବା ଶରଦ ପାୱାରଙ୍କ ଏନ୍‌ସିପିରେ ଯେମିତି ବିଭାଜନ ହୋଇଥିଲା, ବେଙ୍ଗଲରେ ମଧ୍ୟ ସମାନ ସ୍ଥିତି ଉପୁଜିପାରେ ବୋଲି ଆକଳନ କରାଯାଉଛି।